ଆଜିର ରେସିପି ସ୍ପେଶାଲି ପିଲାମାନଙ୍କ ପାଇଁ। ଗୋଟେ ଗ୍ଲାସ୍ ବନେଇକି ପିଲାଙ୍କୁ ପିଆନ୍ତୁ ଆଉ ତାପରେ ରେଜଲ୍ଟ ଦେଖନ୍ତୁ। ରେଜଲ୍ଟ ଦେଖି ସାରିଲା ପରେ ଆପଣ କହିବେ, ମୁଁ ସବୁଦିନ ଏମିତି ବନେଇକି ଦେବି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ମୋର ଆଜିର ରେସିପି ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ମୋ ଭିଡ଼ିଓ ନ ଭଲ ଲାଗିଲା, ତ ଡିସଲାଇକ୍ ବି କରିପାରିବେ। ତ ଆଜିର ରେସିପି ହେଲା ସ୍ପେଶାଲି ପିଲାମାନଙ୍କ ପାଇଁ। ଯେହେତୁ ପିଲାମାନଙ୍କର ପାଠ ପଢ଼ାର ପ୍ରେସର ଏବେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି ଆଉ ତାଙ୍କ ହେଲ୍ଥ ପାଇଁ ବି ପ୍ରୋଟିନ୍ ନିହାତି ଦରକାର, ତ ସେଥିପାଇଁ ଆଜି ଚାଲନ୍ତୁ ତାଙ୍କ ପାଇଁ ପ୍ରୋଟିନ୍ ଡ୍ରିଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ପାଣି। ତ ଗୋଟେ ଗ୍ଲାସ୍ ପାଣିରେ ମୁଁ ଏଠି 1/4 କପ୍ ନେଇଛି ଫିଙ୍ଗର ମିଲେଟ୍, ଯେଉଁଟାକି ରାଗି, ଓଡ଼ିଆରେ ମାଣ୍ଡିଆ। ତ ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଥଣ୍ଡା ପାଣିରେ ଭଲସେ ମେଲ୍ଟ କରିବା, କାହିଁକିନା ଯେମିତି ତା'ର ଲଙ୍ଗସ୍ ରହିବନି। ତାପରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଲି, ଟୋଟାଲ୍ ହେଲା 1.5 ଗ୍ଲାସ୍ ପାଣି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଭଲସେ ଏମିତି କଣ୍ଟିନ୍ୟୁସଲି ଚଲେଇବା, କାହିଁକିନା ଏମିତି ନ ଚଲେଇଲେ ତଳେ ଆମର ଗେଟାଳିଆ ଟାଇପ୍ରେ ଲାଗିଯାଇପାରେ। ତ ଏବେ ଫେଣ ଫେଣ ଟାଇପ୍ରେ ଯେମିତି ଆସୁଛି, ଆମେ ସେଇ ଫେଣକୁ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ଆମେ ଧୀରେ ଧୀରେ ବାହାର କରିନେବା। ତାପରେ ଭଲସେ ଫୁଟେଇବେ, ଦେଖିବେ ଆମର ମାଣ୍ଡିଆଟି ବହୁତ ଏମିତି ବହଳିଆ ହେଇ ଆସିବ। ତ ଏଇଭଳି ଭାବରେ ଦେଖିବେ, ଯେତିକି ମାତ୍ରାରେ ପାଣି ନେଇଥିବେ ନା, ସେ ପୁରା ବହଳିଆ ହେଇ ଆସିଥିବ। ତ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଚାଲିଥିବେ, କାହିଁକି ନା ତଳେ ଯେମିତି ନ ଲାଗିବ। ତ ଏବେ ଆମର ମାଣ୍ଡିଆଟି ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିବା। ଏବେ ଆମେ ଟିକେ ଛାଙ୍କି ନେବା, କାହିଁକି ନା ତ ଯେହେତୁ ଆମେ ପାଉଡ଼ର ମାଣ୍ଡିଆରେ ବନେଇଛେ, ତ ସେଥିରେ ବାଲି ରହିବାର ଚାନ୍ସ ଅଛି, ଯେହେତୁ ଆମେ ମାର୍କେଟରୁ କିଣିଛେ। ଯଦି ଆପଣଙ୍କ ପାଖରେ ଡାଇରେକ୍ଟ ମାଣ୍ଡିଆ ଥିବ, ତ ତାକୁ ଯଦି ଆପଣ ନିଜେ ପେଶିକି ନିଜେ ବନେଇବେ, ତ ଏତେ ବାଲି ରହିବାର ଚାନ୍ସ ରହିବନି। ଫିର୍ ବି ଆପଣ ଛାଙ୍କି ଦେବେ, ତା'ର ଖଦଡ଼ ଅଂଶ, ତା'ର ଚୋପା ଆଉ ବାଲି ଅଂଶ ଯେତିକି ଥିବ ବାହାରି ଆସିବ। ତ ଏଇଭଳି ଭାବରେ ମୁଁ ଏଠି ଭଲସେ ଛାଙ୍କି ନେଲି। ତ ଯେତିକି ଆମର ଖଦଡ଼ ଆଉ ବାଲି ଅଂଶ ଥିଲା, ତ ଆମର ଏମିତି ଛଙ୍କା ସାହାଯ୍ୟରେ ଆମର ବାହାରି ଆସିଲା। ତ ଏବେ ଆମେ ମାଣ୍ଡିଆକୁ କ'ଣ କରିବା, ଟିକେ ଭଲସେ ଗୋଳେଇ ନେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଯେ ପର୍ଯ୍ୟନ୍ତ ମାଣ୍ଡିଆଟି ଆମର ଥଣ୍ଡା ହେଇ ଆସୁଥିବ, ତା ଭିତରେ ଆମେ ଚାଲନ୍ତୁ ଏପଟେ ବନେଇବା। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଉ ଆଲମଣ୍ଡସ୍ କିଛି ଭିଜେଇ ଦେଇଥିଲି ପାଣିରେ। ତ ଏଠି ମୁଁ ଖଜୁର ନେଇଛି, ଯେଉଁଟାକି ବିନା ମିଠା ବାଲା ଯେଉଁ ଖଜୁର ଆସୁଛି, ତାକୁ ମୁଁ ଭିଜେଇଥିଲି। ତ ଏଠି ଅଳ୍ପ କିଛି କିସମିସ୍ ବି ମୁଁ ଏଠି ପାଣିରେ ଭିଜେଇ ଦେଇଥିଲି। ତ ଏବେ ଆମେ ତାକୁ ଭଲସେ ଧୋଇ ଆଣିଲେ। ଧୋଇ ସାରିଲା ପରେ ଆମେ ଏଠି କ'ଣ କରିବା, ମୁଁ ଏଠି 3ଟି କଦଳୀ ନେଇଛି। ତ ଘରେ ଥିଲା କଦଳୀ, ତ ମୁଁ ସେଇ ଏକ୍ସଟ୍ରା ଜିନିଷ କିଛି ବି କିଣା ହେଇନି, ତ ଘରେ ଯାହା ବି ଥିଲା ୱିଦାଉଟ୍ ସୁଗରରେ ଆଜି ବନେଇବା। ତ ଏବେ ଆମେ କ'ଣ କରିବା ନା, ଯେଉଁ ଖଜୁର ଆମେ ନେଇଥିଲେ, ତାକୁ ଏବେ ଆମେ ଟିକେ ଖଣ୍ଡ ଖଣ୍ଡ କରିକି ଆମେ ତାକୁ ଫାଳ କରିକି ରଖିନେବା ଆଉ ତା ଭିତରେ ଯଦି ମଞ୍ଜି ଥିବ ବି ତାକୁ ଆମେ ବାହାର କରିନେବା। ଏଥିରେ ଗୋଟେ ଗୋଟେରେ ମଞ୍ଜି ନାହିଁ, ତ ଅଳ୍ପ ଗୋଟେ ଗୋଟେରେ ମଞ୍ଜି ବି ଅଛି। ଯଦି ଆପଣଙ୍କ ପାଖରେ ଖଜୁର ନାହିଁ, ତ କିସମିସରେ ବି ବନେଇ ପାରିବେ। ତ ଏଇଠି ଆମେ ସବୁ ଖଜୁରକୁ ଏଭଳି ଭାବରେ ଖଣ୍ଡ ଖଣ୍ଡ କରିନେଲେ ଆଉ ତା'ର ମଞ୍ଜି ଯେତିକି ଥିଲା ବାହାର କରିନେଲେ। ତାପରେ ଏଠି କଦଳୀରୁ ବି ଚୋପା ଛଡ଼େଇ ନେବା। ଘରେ ଆମର ଥିଲା 3ଟି କଦଳୀ, ତ ମୁଁ ଭାବିଲି 3ଟି କଦଳୀରେ ଆମେ ଆଜି ବନେଇବା। ତ କଦଳୀରୁ ଚୋପା ଛଡ଼େଇ ସାରିଲା ପରେ ଏଠି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ମୁଁ ଆଜି 2ଟି ଡ୍ରିଙ୍କ ବନେଇବି ୱିଦାଉଟ୍ ସୁଗାରରେ, ଯେହେତୁ ଆମର ଗୁଡ଼ ବି ଲାଗିବନି କି ଚିନି ବି ଲାଗିବନି। ତ ଏବେ ଆମେ କଦଳୀ ଗୁଡ଼ିକୁ ବ୍ଲେଣ୍ଡିଂ ଜାର୍ ଆଡ଼୍ କରିବା। ମୁଁ ଏଠି 3ଟି କଦଳୀ ଯାକ ସବୁ ଆଡ଼୍ କରିବି, କାହିଁକିନା ଗୋଟେରେ କଦଳୀ ଡ୍ରିଙ୍କ ବନେଇବା ଆଉ ଗୋଟେ ବିନା କଦଳୀରେ ବନେଇବା। ତ କଦଳୀ କାଟି ସାରିଲା ପରେ ଏବେ ଆମେ ଯେଉଁ ଖଜୁର ଛଡ଼େଇକି ରଖିଥିଲେ, ଆମେ ସେଥିରୁ ଅଧା ଅଧା କିଛି ଆଡ଼୍ କରିବା ଆଉ କିସମିସରୁ ଅଧା ନେବା, ଆଉ ଯେଉଁ ବାକି ଅଧା ଯେଉଁ ବଳକା ରହିବ, ତାକୁ ଆମେ ଆଉ ଗୋଟେ ଡ୍ରିଙ୍କସରେ ଆଡ଼୍ କରିବା। ତ କାଜୁରୁ ବି ଅଧା ନେଲେ ଆଉ ଆଲମଣ୍ଡସରୁ ବି ଅଧା ନେଲି। ତ 3ଟି ଯାକ କଦଳୀ ମୁଁ ସବୁ ଆଡ଼୍ କଲି। ବର୍ତ୍ତମାନ ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ଗ୍ଲାସ୍ କ୍ଷୀର। ଲୁଣ ଦେବାର କାରଣ କାହିଁକିନା ଯେହେତୁ ଆମେ ଫିଙ୍ଗର ମିଲେଟ୍ ଯେହେତୁ ଆମେ ବନାଉଛେ, ତ ସେଥିରେ ଗୋଟେ ପିଞ୍ଚ ଲୁଣ ଦେଲେ ତା'ର ଟେଷ୍ଟଟା ବି ଭଲ ଆସିବ। ତ ଏବେ ଆମେ ଭଲସେ ବ୍ଲେଣ୍ଡ କରି ଆଣିଲେ। ତ ଏବେ ଯେଉଁ ଆମେ ମିଲେଟ୍କୁ ଆମେ ଥଣ୍ଡା କରିବାକୁ ଛାଡ଼ିଥିଲେ, ତାକୁ ଏବେ ଆମେ ଅଧା ଆଡ଼୍ କରିବା। ଅଧା ଏଥିରେ ଆଡ଼୍ କରିବା, ଆଉ ଅଧା ଯେଉଁ ରହିଗଲା ଆମେ ପୁଣି ଅଲଗା ଡ୍ରିଙ୍କରେ ଆଡ଼୍ କରିବା। ତ ଏବେ ଆମେ ମାଣ୍ଡିଆ ସହିତ ଆମେ ଭଲସେ ବ୍ଲେଣ୍ଡ କରିନେଲେ। ଏବେ ଆମେ ଗ୍ଲାସ୍ରେ ସର୍ଭ କରିବା। ତ ଏଇ ଯେଉଁ ଡ୍ରିଙ୍କ ନା, ପିଲାଙ୍କୁ ବନେଇକି ଦେବେ, ପିଲାମାନଙ୍କର ଏନର୍ଜି ସହିତ ବ୍ରେନ୍ ଡେଭଲପ୍ ଆଉ କ୍ୟାଲସିୟମ୍, ବହୁତ ମାତ୍ରାରେ ପ୍ରୋଟିନ୍ ପାଇବେ ଆଉ ତାଙ୍କ ଦେହ ପାଇଁ ବହୁତ ହି ଭଲ। ତ ଏବେ ଆମେ ଗୋଟେ ଗ୍ଲାସ୍ ଡ୍ରିଙ୍କ ରେଡ଼ି ହେଇଗଲା। ତେବେ ଆଉ ଗୋଟେ ଡ୍ରିଙ୍କ ବନେଇବା ପାଇଁ ଯେଉଁ ବାକି ଯେତିକି ଆମର ବଳକା ଥିଲା, ସବୁ ଜିନିଷକୁ ଆମେ ଆଡ଼୍ କଲେ। ତ ଏଇଠି ମୁଁ ଗୋଟେ ଆପେଲ୍ ନେଇଛି, କାହିଁକିନା ସେଇଟା ଆମେ ପ୍ରଥମେ ବନେଇଲେ କଦଳୀରେ। ତ ଏଥିରେ ଆମେ ଗୋଟେ ଆପେଲକୁ ଆମେ ଭଲସେ ଛୋଟ ଛୋଟ କରିକି କାଟିକି ଆଡ଼୍ କଲେ। ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଆମେ ଏଠି ଯେଉଁ ବାକି ବଳକା ଥିଲା ଆମର ମାଣ୍ଡିଆ, ତ ତାକୁ ଏବେ ଆଡ଼୍ କଲେ। ଆଉ ଏଇଠି ମୁଁ 2 ଚାମଚ ନେଇଛି କୋକୋ ପାଉଡ଼ର, ଯେହେତୁ ଚକୋଲେଟ୍ ଫ୍ଲେଭରରେ ବନେଇବା, ଆଉ ଗୋଟେ ପିଞ୍ଚ ଲୁଣ। ଫ୍ଲେଭର ପାଇଁ ମୁଁ ଏଠି ଭାନିଲା ଏସେନ୍ସ 2-3 ଡ୍ରପ୍ ଦେଲି, କାହିଁକିନା କୋକୋ ପାଉଡ଼ର ଯେହେତୁ ଆମେ ୟୁଜ୍ କରିଛେ, ତା'ର ଟିକେ ଫ୍ଲେଭର ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଆମେ ସବୁ ଜିନିଷକୁ ବ୍ଲେଣ୍ଡ କରିସାରିଲା ପରେ ଆମେ ପୁଣି ଟିକେ ଏଠି ଛାଙ୍କି ନେବା, କାହିଁକିନା ଯେଉଁ ଆପେଲ୍ ଆମେ ସେଥିରେ ଆଡ଼୍ କରିଛେ, ଆପେଲର ଚୋପା ଭାଗ ଥିଲା, ତ ସେଥିପାଇଁ ପାଟିରେ ନ ଲାଗିବ ଯେମିତି ଖଦଡ଼ ଜିନିଷଟା, ଯାହାର ଚୋପା ଯେତିକି ଥିବ ନା, ଏମିତି ଆମେ ଭଲସେ ଛାଙ୍କି ଦେଲେ ତା'ର ଚୋପା ଗୁଡ଼ିକ ବାହାରି ଆସିବ। ତ ଏଇଭଳି ଭାବରେ ଆପଣ ବି ଛାଙ୍କି ନେବେ, କାହିଁକିନା ପିଲାମାନେ ଯେତେବେଳେ ପିଇବେ ନା, ତାଙ୍କ ପାଟିରେ ଯଦି ଟିକେ ଖଦଡ଼ ଖଦଡ଼ ଟିକେ ଲାଗିବ, ସେମାନେ ଜମା ବି ପିଇବେନି। ଏଇଭଳି ଭାବରେ ଖଦଡ଼ ବାହାରି ଆସିଲା। ତ ଏବେ ଆମେ ସ୍ମୁଥ୍ ଡ୍ରିଙ୍କ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ସର୍ଭ କରିବା ଚକୋଲେଟ୍ ଡ୍ରିଙ୍କ, ଯେଉଁଟାକି ପିଲାମାନଙ୍କର ବହୁତ ହି ପସନ୍ଦ। ଦୁଇଟି ଯାକ ଫ୍ଲେଭରରେ ମୁଁ ଆଜି ବନେଇଲି, ଗୋଟେ ବାନାନା ଡ୍ରାଏ ଫ୍ରୁଟ୍ସରେ ଆଉ ଗୋଟେ ଚକୋଲେଟ୍ରେ। ତ ମୁଁ ଏଠି ବାନାନା ଡ୍ରାଏ ଫ୍ରୁଟ୍ସ ଡ୍ରିଙ୍କରେ ମୁଁ ଏଠି କିଛି ପିସ୍ତା ବାଦାମ ଥିଲା, ତାକୁ ମୁଁ ଗାର୍ନିସିଂ କରିଦେଲି, ଆଉ ଚକୋଲେଟ୍ରେ ଗୋଟେ ଚକୋଲେଟ୍ ଥିଲା, ମୁଁ ଚକୋଲେଟ୍କୁ ଏମିତି ଗାର୍ନିସିଂ କରିଦେଲି। ଆପଣଙ୍କ ଚଏସ୍ରେ ଯାହା ବି ପିଲା ପସନ୍ଦ କରୁଛନ୍ତି ପିଇବାକୁ, ସେମିତି ଆପଣ ବନେଇ ପାରିବେ। ତ ସ୍ପେସିଆଲି ଦେଖନ୍ତୁ, ଆମର ଡ୍ରିଙ୍କ ରେଡ଼ି ହେଇଗଲା। ତ ହେଲ୍ଦି, ହାଇ ପ୍ରୋଟିନ୍, ଏନର୍ଜି ବାଲା ଡ୍ରିଙ୍କ ପିଲାଙ୍କୁ ମୁଁ ତ କହିବି ନିଶ୍ଚିତ ଭାବରେ ପିଲାଙ୍କୁ ଦିଅନ୍ତୁ, କାହିଁକି ନା ଆଜିକାଲିର ଯେମିତି ପିଲା ଖାଉଛନ୍ତି ନା, ସେଥିରେ କିଛି ବି ଭିଟାମିନ୍ ନାହିଁ। ଆଉ ପିଲା ସିନା ଟେଷ୍ଟି ଟେଷ୍ଟି ଜିନିଷ ଖାଉଛନ୍ତି, କିନ୍ତୁ ସେଥିରେ ଆମର ପ୍ରୋଟିନ୍ ପିଲା କିଛି ବି ପାଉନାହାନ୍ତି। ତ ପୁଣି ଆମେ ପୁରୁଣା ବର୍ଷକୁ ଫେରି ଆସିବା ଆଉ ଏଇ ଫିଙ୍ଗର ମିଲେଟ୍ କିମ୍ବା ରାଗି କିମ୍ବା ମାଣ୍ଡିଆକୁ ଆମେ ପୁଣି ଆପଣେଇବା, ଯେଉଁଟାକି ଆମର ଦେହ ପାଇଁ ତ ବହୁତ ହି ଭଲ। ଏଥିରେ କ୍ୟାନ୍ସର ଦୂର କରିଥାଏ ଆଉ ବହୁତ ରୋଗରୁ ବି ମାଣ୍ଡିଆ ଆମକୁ ବଞ୍ଚେଇଥାଏ। ତ ପିଲାମାନଙ୍କୁ ଦିଅନ୍ତୁ ନା, ପିଲାମାନଙ୍କର ହାଡ଼ ଷ୍ଟ୍ରଙ୍ଗ ହେବା ସହିତ ବ୍ରେନ୍ ବି ଡେଭଲପ୍ ହେବ। ଆଉ ଆଜିକାଲି ପିଲା ଯେମିତି ପାଠପଢ଼ା ପ୍ରେସର୍ ସହିତ ସେମାନେ ମାନେ ମେଣ୍ଟାଲି ରେଷ୍ଟ ବି ପାଇବେ ଆଉ ମେଣ୍ଟାଲି ପ୍ରୋଟିନ୍ ବି ମିଳିବ, ଯେଉଁଟାକି ପିଲାମାନଙ୍କ ଦେହ ଭଲ ହେବା ସହିତ ତାଙ୍କର ପେଟ ଥଣ୍ଡା ବି ବହୁତ ଉପକାର କରେ ମାଣ୍ଡିଆ। ତ ଥରେ ବନାଇକି ଦିଅନ୍ତୁ, ପିଲାମାନେ ଦେଖିବେ ଖୁସିରେ ପିଇବେ। ଏମିତି ନର୍ମାଲି ମାଣ୍ଡିଆ ଦେଲେ ତ ପିଲା ଟୋଟାଲି ପିଇବେନି। ତ ଏମିତି ପିଲାମାନଙ୍କ ପାଇଁ ଟିକେ ହେଲ୍ଦି ବନେଇକି ଦେବେ ନା, ଦେଖିବେ ପିଲା ମାଗି ମାଗିକି ପିଇବେ। ପିଲାମାନଙ୍କ ସହିତ ବଡ଼ମାନେ ବି ପିଇପାରିବେ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ କିମ୍ବା ଇଭିନିଂରେ ଗୋଟେ ଗ୍ଲାସ୍ ଦିଅନ୍ତୁ, ବହୁତ ମାତ୍ରାରେ ପ୍ରୋଟିନ୍, ଆଉ କିଛି ବି ବ୍ରେକଫାଷ୍ଟ ଦେବାକୁ ବି ପଡ଼ିବନି। ଆଉ ଯେଉଁମାନେ ବଡ଼ ଲୋକମାନେ ଡାଏଟ୍ରେ ଅଛନ୍ତି, ସେମାନେ ବି ମଧ୍ୟ ପିଇପାରିବେ। ସବୁଠୁ ବଡ଼ ଜିନିଷ ହେଲା, ଆମେ ଏଥିରେ ସୁଗାର ୟୁଜ୍ କରିନେ କିମ୍ବା ଗୁଡ଼ ବି ୟୁଜ୍ କରିନେ। ଯଦି ଆପଣମାନଙ୍କର ଗୁଡ଼ ପସନ୍ଦ ତ ୟୁଜ୍ କରିପାରିବେ, କିନ୍ତୁ ସୁଗାର ଫ୍ରି ଯେହେତୁ ହେଲ୍ଦି ଡ୍ରିଙ୍କ ଆମେ ବନେଇଛେ, ତ ଦେହ ପାଇଁ ତ 100% ହେଲ୍ଦି ଆଉ ପ୍ରୋଟିନ୍। ଆଉ ବିଶେଷ କରି ଆମର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ମାଣ୍ଡିଆର ଯେକୌଣସି ରେସିପି ତ ତାଙ୍କ ଦେହ ପାଇଁ ବହୁତ ହି ଭଲ। ଡାଇବେଟିସ୍ ପେସେଣ୍ଟ ସହିତ ନର୍ମାଲ ପେସେଣ୍ଟ ବି ଖାଇପାରିବେ। ମାଣ୍ଡିଆର ଯେକୌଣସି ରେସିପି ଯେମିତି ବି ଭଲ ଲାଗୁଛି ନା, ସେଇଭଳି ଭାବରେ ବନେଇକି ଖାଆନ୍ତୁ। ଦେଖିବେ, ମାଣ୍ଡିଆକୁ ଆଡ଼୍ କରନ୍ତୁ ଲାଇଫ୍ରେ ନା, ସବୁ କିଛି ଦୂର ହେଇଯିବ, ରୋଗରୁ ମୁକ୍ତି ପାଇବେ ଆଉ ଦେହ ବି ସୁସ୍ଥ ରହିବ। ସ୍ପେଶିଆଲି ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି, ପେଟ ସବୁବେଳେ ଥଣ୍ଡା ବି ରହିବ ଆଉ ଏନର୍ଜି ବି ଫିଲ୍ ହେବ। ଗୋଟେ ଗ୍ଲାସ୍ ଆପଣ ମାଣ୍ଡିଆ ପିଅନ୍ତୁ, ଦେଖିବେ ଆପଣଙ୍କୁ ଏନର୍ଜି ଫିଲ୍ ହେବ। ମୁଁ ତ ବନେଇଥିଲି ହେଲ୍ଦି ଡ୍ରିଙ୍କ, ମୋ ପିଲା ମାଗି ମାଗିକି ପିଇଲେ, ଜମା ବି ଜାଣିପାରିଲିନି। ଆପଣ କେବେ ବନାଉଛନ୍ତି, ଆପଣ ପିଲାଙ୍କୁ କେବେ ଦେଉଛନ୍ତି ହେଲ୍ଦି ଡ୍ରିଙ୍କ ହାଇ ପ୍ରୋଟିନ୍ ବାଲା? ଆଉ ଲାଇଫ୍ରେ ନିଶ୍ଚୟ ମାଣ୍ଡିଆକୁ ଆଜିଠୁ ଆଡ଼୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଫ୍ୟାମିଲିକି ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please subscribe, like, share, comments କରିବାକୁ ଜମା ବି ଭୁଲନ୍ତୁନି। ପୁଣି ନେଇ ଆସିବି ହେଲ୍ଦି ରେସିପି, ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।